ଓଁ ନମୋ ଭଗବତେ ବାସୁଦେବାୟ ନମଃ। କାର୍ତ୍ତିକ ମାହାତ୍ମ୍ୟ ଚତୁର୍ବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧये ବଶିଷ୍ଠାୟ ନମୋ ନମଃ। ଓଁ ନମଃ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ହୃଷୀକେଶ ଗୃହାଣାର୍ଘ୍ୟୋ ନମସ୍ତେ। ଚତୁର୍ବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ତତ ମୁଦ୍ଗର ନିଭିନ୍ନମୁଦ୍ଧାନ ପ୍ରେତ ପୟନୟତ କୁମ୍ଭୀପାକ କ୍ଷିତିସ୍ୟାଂଶୁ ତୈଳକୋତନ ସଂସ୍ଥିତେ। କହନ୍ତି ପ୍ରଭୁ ଆଦି ମୂଳ ସୁଜନ ଜନ ସଙ୍ଗେ ମେଳ। ଶୁଣ ସୁଜନେ କଚିତେ ବିପ୍ରକୁ ଧରି ଯମଦୂତେ ଗର୍ଜନ୍ତି ଅତି କୋପ ଭରେ ଲୌହ ମୁଦ୍ଗର ଧରି କରେ। କଣ୍ଟକ ଶିଳାରେ ବସାଇ ମୁଣ୍ଡରେ ପିଟନ୍ତି ନିଠାଇ। ଶରୀରେ ଯେତେ ଅସ୍ଥି ଦଣ୍ଡା ମାଡ଼ରେ ସବୁ କଲେ ଗୁଣ୍ଡା। ଅସ୍ଥି ଶୋଣିତ ମାଂସ ମିଶି କୁରାଳ ମାଟି ପ୍ରାୟ ଦିଶି। କୁନ୍ତ ମୁନିରେ ଧରି ତୋଳି ତଳେ ଯେ ଦ୍ରୋଣୀ ଚୁଲି ଜାଳି ଅନଳ ତେଜରେ ଚିକଣ ଫୁଟଇ ଯେହ୍ନେ ଅଗ୍ନିବାଣ। ଧନେଶ୍ୱର ବିପ୍ରକୁ ନେଇ ସେ ତେଲ ଦ୍ରୋଣୀରେ ପକାଇ ବ୍ରହ୍ମା ବ୍ରାହ୍ମଣ ପଡ଼ି ଅଗ୍ନି କୁଣ୍ଡେ ତକ୍ଷଣ ଧରି ଅନ୍ୟ ପିଣ୍ଡେ। ଅପୂର୍ବ ରୂପ ଦିବ୍ୟ ଶୋଭା ତୈଳ କୁଣ୍ଡରେ ହେଲେ ଉଭା। ଅନଳ ତେଜ ଆଉ ନାହିଁ ପ୍ରେତ ଗଣିକ ତାକୁ ଚାହିଁ। କହିଲେ ଜନ୍ତୁପତି ଆଗେ ଆଶ୍ଚର୍ଯ୍ୟ କଥା ଶୁଣ ଏବେ। ମନ୍ତ୍ରୀ ସହିତ ଜନ୍ତୁପତି ମିଳିଲେ ବିପ୍ର ଦଣ୍ଡପତି। ଏହି ସମୟେ ମୁନିବର ନାରଦ ବ୍ରହ୍ମାଙ୍କ କୁମର ଯମ ଛାମୁରେ ଉପବେଶ ଦେଖି ନମଇ ସୂର୍ଯ୍ୟ ଶିଷ। କଲ୍ୟାଣ କରି ମୁନିବର ବୋଲନ୍ତି କି କର୍ମ ତୋର ଏଡ଼େ ଅଜ୍ଞାନ ତୋର ପିଣ୍ଡ ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଶୁଣ ରାଜନ କହୁ ତୋତେ ବିପ୍ର ସାଧୁଙ୍କ ସଙ୍ଗତେ ମାସେ ରହିଲା ଏକ ମେଳେ କାର୍ତ୍ତିକ କୃତ୍ୟ ଯେଉଁ ସ୍ଥଳେ। ସେ ବ୍ରତ ମହିମା ଏମନ୍ତ ଯେ କରେ ତା ପୁଣ୍ୟ ମନ୍ତ। ତାଙ୍କ ସଙ୍ଗତେ ଏକ ଦିନେ ଯଦି ମିଳନ୍ତି ପାପୀ ଜନେ ତାର କଳୁଷ ଯେତେ ଥାଇ ଦର୍ଶନ ମାତ୍ରେ କ୍ଷୟ ଯାଇ। ଏଥକୁ ଶୁଣ ଉପଲକ୍ଷେ ଶୁଷ୍କ କାଷ୍ଠକୁ ଅଗ୍ନି ଭକ୍ଷେ ଯେ ସଙ୍ଗେ ଓଦା କାଷ୍ଠ ମିଶି ସେ କି ନୁହଇଁ ତହିଁ ଧ୍ୱଂସି। ଏମନ୍ତ ସାଧୁ ସଙ୍ଗ ଗୁଣ ହେ ଦଣ୍ଡ ଧର ଏବେ ଶୁଣ। ଏଡ଼େ ଅଜ୍ଞାନ ତୋର ପିଣ୍ଡ ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଏ ବିପ୍ର ମାସେ ପରିଯନ୍ତେ କାର୍ତ୍ତିକ ବ୍ରତୀଙ୍କ ସଙ୍ଗତେ ସମ୍ପୂର୍ଣ୍ଣ ମାସେ ଥିଲା ରହି ଏହା ଶରୀରେ ପାପ ନାହିଁ। ଏହାକୁ ବିହିଲେ କଷଣ ତୋର ବିପତ୍ତି ନିଶ୍ଚୟ ଜାଣ। ଏମନ୍ତ ବିଚାରୁ କି ମନେ ଏ ପୁଣ ଥିବ ସବୁଦିନେ। ଏହି କାରଣ ଏହି ଦୂତେ ସର୍ବଦା ଥିବ କି ଜଗତେ। ଏମନ୍ତ ମାୟା ଏମନ୍ତ ପ୍ରାୟ ଛୁମଣି ବିଷ୍ଣୁର ମାୟା ନାହୁଁ ଜାଣି। ତୋର ପ୍ରାୟ ଲକ୍ଷେ ଯମ ଯାର ଭୃତ୍ୟକୁ ନୁହେଁ ସମ। ଏହି ପ୍ରକାରେ ପଣ ପାନ୍ତି ପଲକ ମାତ୍ରେ ଆନ ହୁଅନ୍ତି। କେବଳ କଲା କର୍ମ କଥା କୀର୍ତ୍ତି ଅକୀର୍ତ୍ତି ବେନି ଯଥା। ବିଷ୍ଣୁର କୌତୁକ ଅର୍ଥେ ଭୁଞ୍ଜନ୍ତି ଆତ ଜାତ ପଥେ। ଏହା ନ ଜାଣି ମୂର୍ଖ ପଣେ ପ୍ରାଣୀ କି ଦଣ୍ଡୁ ଅକାରଣେ। ଅଳପ ଅଧିକାର ପାଇ ଅର୍ଥ ମଦରେ ମତ ହୋଇ ପ୍ରାଣୀଙ୍କ ଦୋଷ ନ ବିଚାରି।
ରାଜସ ଗୁଣ ମନେ ଧରି। ଏ ଯେତେ ଗଞ୍ଜଇ ପ୍ରଭୁ ପଣେ ଆପେ ଭୁଞ୍ଜଇ ସତ ଗୁଣେ। ସର୍ବ ସମ୍ପଦ ଅର୍ଥ ଛାଡ଼ି ଦେହ ଅନ୍ତରେ ନର୍କେ ପଡ଼ି। ବହୁତ କଷ୍ଟ ଭୋଗ କରି ସେଠାରେ ପ୍ରଭୁ ଭୃତ୍ୟ ସରି। ଏମନ୍ତ ଗୋବିନ୍ଦର ଖେଳ ବଡ଼ ଉପରେ ଅଛି ବଡ଼। ତୁ କିମ୍ପା ଏହା ନ ବିଚାରୁ, ମନ୍ତ୍ରୀମାନଙ୍କୁ ନ ପଚାରୁ। ଏ ଯେ କରଣ ବେନି ଜନ କେ ଲେଖୁଥାନ୍ତି ପ୍ରତିଦିନ। ଦଣ୍ଡକୁ ଯୋଗ୍ୟ ଯେଉଁ ପ୍ରାଣୀ ଏକଥା ନ କହନ୍ତି ଜାଣି। ଏଣୁ ତ ସଭା ବିବେକ ତେଣୁ ନାହାନ୍ତି ବିଜ୍ଞ ଲୋକ। ଏଥକୁ ଯେବେ ଅଛି ଭয়ে ବିଚାରି କାର୍ଯ୍ୟ କର ରାୟ। ଏବେ ହିଁ ତୋର ମନ ଥାଉ କାହାକୁ ନ ଦଣ୍ଡିବୁ ଆଉ। ସେ କଥା ଶୁଣ ଜନ୍ତୁପତି ଯେ ବଣ ଜନ ବିଷ୍ଣୁ ଭକ୍ତି। ଗୋବିନ୍ଦ ଗୁଣ ଗୁଣି ଚିତେ ଯେଦିନ ହରୁଥାଇ ନିତ୍ୟେ। ବିଷ୍ଣୁ ପ୍ରୀତିରେ ତପଦାନ କରିବ ତୀର୍ଥକୁ ଗମନ। ଯଜ୍ଞାଦି ବ୍ରତ କର୍ମ କର୍ତ୍ତି ସର୍ବକଳ୍ପିତ ବିଷ୍ଣୁ ପ୍ରୀତି। ଶ୍ରୀ ଏକାଦଶୀ ବ୍ରତ ରାଜା କାର୍ତ୍ତିକ ମାସେ ବିଷ୍ଣୁ ପୂଜା। ମକର ମେଷ ଆଦି କରି ଯେ ହୋଇଥିବ ବ୍ରତଚାରୀ। ତୁଳସୀ ସେବା ଦିନେ ଦିନେ ଏମନ୍ତ ଭାବେ ଯେଉଁ ଜନେ। ମର୍ତ୍ତ୍ୟ ମଣ୍ଡଳେ ଥିବେ ରହି ତାଙ୍କ ସଙ୍ଗତେ ଯେବେ ଥାଇ। ଏ ସର୍ବଧନ ପୁଣ୍ୟ। ମୁଁ ହେଲି ତମ ସାଥିରେ ତରିଛି କହିତ ମତେ ଖୁସି ନାଗିଲା। ମୁଁ ହେଲି ତରିଯିବି ନା, ତମେ ତୁଳସୀ ପୂଜା କରୁଛ, ତମ ସାଥିରେ ରହିଛି ମୁଁ ହେଲେ ଆଉ।
ଆମେ ହେଲେ କରିଛୁ।
ଶୁଖିଲା କାଠ ଗଦାରେ ଗୋଟେ ଓଦା କାଠ ହେଲେ ତା
ଜଳିବ ଆଉ ସେଥିପାଇଁ ମୋର ହେଲେ ବଡ ଭାଗ୍ୟ।
ତମର ହେଲେ ଭାଗ୍ୟ।
ମର୍ତ୍ତ୍ୟ ମଣ୍ଡଳେ ଥିବେ ରହି, ମର୍ତ୍ତ୍ୟ ମଣ୍ଡଳେ ଥିବେ ରହି ତାଙ୍କ ସଙ୍ଗତେ ଯେବେ ଥାଇ ସର୍ବଜନ ପୁଣ୍ୟମୟ। ଏହାଙ୍କୁ ନ ଦଣ୍ଡିବୁ ରାୟ। ଯେବେ ହେ ଥିବ ପୂର୍ବ ଶାପ ତେବେ ହେ ନ କରିବ କୋପ। ବିଶେଷ କାର୍ତ୍ତିକ କୃତ୍ୟର ଦିନେ ହିଁ ଥିବ ଯେଉଁ ନର। ତାଙ୍କ ନିକଟେ ତୋର ଦୂତେ ନ ଯିବେ ଆଉ କଦାଚିତେ। ଏବେ ସେ ବ୍ରାହ୍ମଣଙ୍କୁ ଆଣି ପ୍ରବୋଧି କହି ଦଣ୍ଡ ପାଣି। ଏମନ୍ତ କହି ଯମ ଆଗେ ମୁନି ଚଳିଲେ ଶୂନ୍ୟ ମାର୍ଗେ। ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ହୋଇ ଜନ୍ତୁପତି ଦୂତଙ୍କୁ ଚାହିଁ କହୁଛନ୍ତି, ବିପ୍ରଙ୍କୁ ଆଣି ମୋର ପାଶ ନ ପୁଣ କରିଥାଇ ରୋଷ। ଏ ବିପ୍ର ଏଡ଼େ ଲୋକ ବୋଲି ନ ବୁଝି ଦ୍ରୋହ କର୍ମ କଲି। ଏତେ ଏବେ କରିବା ତାକୁ ବୋଧ ଯେଣେ ଛାଡ଼ିବ ବିପ୍ର କ୍ରୋଧ। ତୁମ୍ଭେ ମୋହର ତୁମ୍ଭେ ହୋଇବ ତାଙ୍କ ଆଗେ ସେ ଧର୍ମ ଶାସ୍ତ୍ର ଯୋଗେ। ହେମନ୍ତ ରାଜା ମୁଖ ଶୁଣି ପ୍ରେତ ଗଣଙ୍କ ସେଇ କ୍ଷଣି। ସେ ଧନେଶ୍ୱର ନାମ ଦ୍ୱିଜ ପ୍ରଭାବେ ଦିଶୁଅଛି ତେଜ। ତୈଳ ଦ୍ରୋଣୀରୁ ତାକୁ ଆଣି ବିଶ୍ୱାସେ କହୁଅଛି ବାଣୀ। ହେ ବିପ୍ର ଶୁଣ ସାବଧାନେ, ଯେ ଧର୍ମଦଣ୍ଡ ପାପ ପୁଣ୍ୟେ ତୁମ୍ଭଙ୍କୁ କହିବା ଥକାଏ। ଆଗତ ପଦେ ରହୁ ଭয়ে। ପ୍ରଥମେ ଶୁଣ ଯମ ଦଣ୍ଡ, ଦେଖ ଏ ନଗ୍ରେ ନର୍କ କୁଣ୍ଡ। 40 ଶତ ନାମ ବହି ନର୍କ ସମୁଦ୍ର ଅଛି ରହି। ସପତ ନର୍କ ଏଥୁ ଶ୍ରେଷ୍ଠ, ଏହାଙ୍କ ମଧ୍ୟେ ବେନି ଶ୍ରେଷ୍ଠ। ଯେ ରୌରବ କୁମ୍ଭୀପାକ ଅତି ଦୁଃସହ ଘୋର ନର୍କ। ତହିଁ ପଡ଼ନ୍ତି ଯେଉଁମାନେ କହିବା ଶୁଣ ସାବଧାନେ। ଆମ୍ଭେ ଯେ ଯମ ଆଜ୍ଞା ଘେନି ପାପୀଙ୍କୁ ଆଣୁ ସଞ୍ଜୀବନୀ। ପଥ ଦୁର୍ଗମ ଯମ ଆଳେ ଦେଖୁଛୁ ଯେବେନି, ପଥ ଦୁର୍ଗମ ଯମ ଆଳେ ଦେଖୁଅଛୁ ଯେବେନି ଡୋଳେ। ତାହା କହିବା ଅବା କେତେ, ଏଠାରେ ଦଣ୍ଡ ଅଛି ଯେତେ। ସେ କଥା ଶୁଣ ଦ୍ୱିଜ ଶ୍ରେଷ୍ଠ, ଯେଉଁ ପାପୀଙ୍କ ଯେଉଁ କଷ୍ଟ। କେବଳ ବିଷ୍ଣୁ ଭକ୍ତ ଜନେ ଏହା ନ ଦେଖନ୍ତି ନୟନେ। ସେ ଦଣ୍ଡ ପାପୀ ଜନେ ଗ୍ରାସ କହଇ ମହାଦେବ ଦାସ। ସୁଜନେ ବିଷ୍ଣୁ ଆଶ୍ରେ କର ଯମ ଦଣ୍ଡକୁ ଯେବେ ଡର। ଇତି ଶ୍ରୀ ପଦ୍ମ ପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ନରକ ନିସ୍ତାରଣେ ନାମ ଚତୁର୍ବିଂଶ ଅଧ୍ୟାୟ। ବୋଲ ରମନାନନ୍ଦ ପ୍ରେମାନନ୍ଦ ଏକ ବାର ହରି ହରି, ଆହୁରି ଏକ ବାର ହରି ହରି ବୋଲ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ସୁତಂ ବା ମମ ଦୋଷ ନ ବିଦ୍ୟତେ।